ପ୍ରମିଳା ଅପା ନଈ ନ ଦେଖିକି କାହିଁକି ଏମିତି ଛାନିଆ ହେଉଛନ୍ତି? ଦେଖନ୍ତୁ, ଅପେକ୍ଷା କରନ୍ତୁ। ପ୍ରମିଳା ଅପାଙ୍କୁ ମୋର ଅନୁରୋଧ, ଅପେକ୍ଷା କରନ୍ତୁ। ଏତେ ଶୀଘ୍ର କାହିଁ ବ୍ୟସ୍ତ ହେଉଛନ୍ତି? ଯଦି ଫାଇଲ ହଜି ନାହିଁ, ତାଙ୍କ ପୂର୍ବତନ ସରକାରଙ୍କ ଉପରେ କୌଣସି ଆଞ୍ଚ ଆସିବ। ଯଦି ଫାଇଲ ହଜିଥିବ ବା ଜାଣିଶୁଣି ହଜେଇଥିବେ, ଏଇଟା ଗୋଟେ ବିରାଟ ଇସ୍ୟୁର ଫାଇଲ। ଓଡ଼ିଶାର ସମସ୍ତ ଲୋକଙ୍କର, 4.5 କୋଟି ଲୋକଙ୍କର ଜାଣିବାର ଅଧିକାର ଅଛି ଫାଇଲ ହଜିଛି ବା ଫାଇଲ ହଜି ନାହିଁ। ସେମାନେ କହୁଛନ୍ତି ଫାଇଲ ହଜି ନାହିଁ, ଗତ ସରକାର କହୁଛନ୍ତି। ତେଣୁ ଅପେକ୍ଷା କରନ୍ତୁ ବିଭିନ୍ନ ଅଫିସରମାନଙ୍କୁ। ଆମେ ତ ସରକାରୀ ଦଳର ସମସ୍ତେ କହୁଛନ୍ତି ଫାଇଲ ହଜିଛି। ଏ କଥାକୁ ଯଦି ସେମାନେ ଭାବୁଥିବେ ଯେ ଇଣ୍ଟେନ୍ସନାଲି ହେଉଛି, ଏ କଥାରେ ଆଦୌ ସତ୍ୟତା ନାହିଁ। ଫାଇଲ ହଜିଛି, ତେଣୁ ସେଥିପାଇଁ ବିଭିନ୍ନ ଅଫିସରମାନଙ୍କୁ ଥାନାକୁ ଡକାଯାଉଛି। ଗତକାଲି ଆପଣ ଦେଖିଥିବେ ଯେଉଁଭଳି ଭାବେ ଜଣେ କିରାଣୀଙ୍କ ଘରେ ଭିଜିଲାନ୍ସ, ସରି, କ୍ରାଇମବ୍ରାଞ୍ଚ ହେଇଥିଲା, ଚଢ଼ଉ ହେଇଥିଲା। ତାପରେ ପରେ କାହା କାହା ଉପରେ ଯଦି ଫାଇଲ ହଜିଥିବ, ନିଶ୍ଚିତ ଭାବେ ସତ୍ୟତା ପଦାକୁ ଆସିବ। ପ୍ରମିଳା ଅପା ନଈ ନ ଦେଖିକି କାହିଁକି ଏମିତି ଛାନିଆ ହେଉଛନ୍ତି?
ଯେଉଁ ଅଧିକାରୀ ଥିଲେ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଯେଉଁ ଅଧିକାରୀମାନେ ପାୱାରଫୁଲ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ?
ନିଶ୍ଚିତ ଭାବେ। ମୁଁ ସେଦିନ କହିଥିଲି, ଯେଉଁଦିନ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଚିଠି ହେଇଥିଲା, ଯେଉଁମାନେ ଦୋଷୀ ତା ଦେହରେ ଥିବେ, ଯେଉଁମାନେ କନସର୍ନ ଅଫିସରମାନେ ସେ କଥାରେ ଥିବେ ଯୋଡ଼ି ହେଇକି, ତାଙ୍କ ବିରୁଦ୍ଧରେ ତାଙ୍କୁ ନିଆଯିବ, ତଦନ୍ତ ପରିସରକୁ ନିଆଯିବ ଏବଂ ସତ୍ୟତା ବାହାର କରିବା ପାଇଁ ନିଶ୍ଚିତ ଭାବେ ସରକାର ପ୍ରସ୍ତୁତ ହେବେ ବା ସରକାର ସେ କଥାରେ ବାହାରକୁ ଲୋକଲୋଚନ ଆଣିବା ପାଇଁ ନିଶ୍ଚିତ ଭାବେ ସେ କାମ କରିବେ। ତେଣୁ ସମସ୍ତେ, ଆପଣମାନଙ୍କୁ ମଧ୍ୟ ମୁଁ କହିବି, ଆମେ ସମସ୍ତେ ଅପେକ୍ଷା କରିବାର ସମୟ ଆସିଛି ଏବଂ ସେତେବେଳର ସରକାର ଦଳର ଯେଉଁମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ, ଏତେ ଶୀଘ୍ର ଛାନିଆ ହୁଅନ୍ତୁ ନାହିଁ। ଆଗକୁ ବହୁତ ସମୟ ଅଛି, ତେଣୁ ସତ୍ୟତା ପଦାକୁ ଆସିବ, ଆପଣ ଅପେକ୍ଷା।